ଏ ରାମୁ, ଦିନ ଆସି ଦିପହର ହେଲାଣି, ଉଠିବୁନି କିରେ? ରାମୁ।
ଆରେ ଆଈ, ଏତେ ବ୍ୟସ୍ତ କାହିଁ ହଉଛୁ? ଜମା 9ଟା ହେଇଛି। ମୁଁ ବାହାରକୁ ଯାଇକି ବୁଲିକି ଆସେ। ଏଇ ଯେ ବନଲତା ପାହାଡ, ଆହା କି ଦିଶେ କେଡେ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା। ଆରେ ଏଇଟା କଣ ଗୋଟେ ହରିଣ ଦେଖାଯାଉଛି। ବଢିଆ ହେଲା, ତାକୁ ଯାଇକି ଧରିବି। ୟା ପଛରେ ଗୋଡେଇ ଗୋଡେଇ ରାତି ହେଇଗଲା। ଯାଏ ଘରକୁ ଜଲ୍ଦି। ହେ, ତମେ ଦି ଜଣ ମୋ କଥା ଶୁଣ। ମୁଁ ଗୋଟେ ଉପାୟ ଭାବିଛି। ଏଇ ଲୋକଠୁ ଆମେ ହରିଣଟା ଯେମିତି ହେଲେ ଛଡେଇକି ଆଣିବା। ଏ ଭାଇ, କୁଆଡେ ଯାଉଛ? ମୁଁ ଚନ୍ଦ୍ରକୁ ଯାଉଛି। ଆରେ ଭାଇ, ଖରାପ କାଇଁ ଭାବିଲ? ମୁଁ ପଚାରୁଥିଲି ଏଇ ଭାଲୁଟାକୁ ନେଇକି କୁଆଡେ ଯାଉଛ? ଆରେ ତୁ ଅନ୍ଧଟା ନା କଣ? ତତେ ଦେଖାଯାଉନି ଏଇଟା ହରିଣଟା? ଲାଗୁଛି ସେ ଲୋକଟା ପାଗଳ ଥିଲା, କିଛି ବି କହୁଥିଲା। ଆଉ ହଇରେ ଭାଇ, କୁଆଡେ ଯାଉଛ? ମୁଁ କଣ କହୁଥିଲି କି ଏଇ ଘୁଷୁରୀଟାକୁ ନେଇକି କୁଆଡେ ଯାଉଛ? କଣ କହିଲା ଘୁଷୁରୀ? ଆରେ ଦେଖାଯାଉନି ଏଇଟା ହରିଣଟା ପରା। ହେ ଭାଇ, ଏ କୁକୁରଟାକୁ ନେଇ କୁଆଡେ ଯାଉଛ? ମତେ ଲାଗୁଛି ମୁଁ କିଛି ବହୁତ ବଡ ଭୁଲ କରିଦେଇଛି। ଯିଏ ବି ଦେଖା ହଉଛି ତାକୁ ଅଲଗା ଜୀବଟେ ଦେଖାଯାଉଛି। ଏଇଟା ଗୋଟେ ରୂପ ବଦଳଉଥିବା ରାକ୍ଷସ ତ ନୁହଁ? ଯାଇ ଛାଡିକି ପଳେଇଯାଏ। ଦେଖିଲ ଭାଇମାନେ, କେମିତି ତାକୁ ବୋକା ବନେଇଲେ।